ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓନ୍ ଚ୍ୟାନେଲ କବିର କଥାକୁ। ଏ କ୍ୱାରେଣ୍ଟାଇନରେ ମୁଁ ଏ କବିର କଥା ମାଧ୍ୟମରେ ଆପଣଙ୍କୁ ମୋର ଥଟ୍ ସେୟାର କରିବି ଆଉ ମୁଁ କିଛି ମିଠା ମିଠା କବିତା ଆପଣଙ୍କୁ ଶୁଣେଇବି। ଧନ୍ୟବାଦ। ଆପଣମାନେ ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ। ଚାଲନ୍ତୁ ମୋର ପ୍ରଥମ କବିତାଟା ଶୁଣିବା, ମୁଁ କାହିଁ କବିତା ଲେଖେ। ମୁଁ ଆପଣଙ୍କୁ କବିତା ଟିକେ ସମରାଇଜେସନ ଆପଣଙ୍କୁ କହୁଛି ଯେ କବି ମନ ଭିତରେ କବିତାର ଉଦ୍ବେଳନ କେମିତି ଆସେ। କବି ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ପ୍ରକାର ଗୋଷ୍ଠୀର ସଂସ୍ପର୍ଶରେ ଆସେ, ତା ମନକୁ ବେଳେବେଳେ ବିଭିନ୍ନ କଷ୍ଟ ଆନ୍ଦୋଳିତ କରେ। ମୁଁ ଆପଣଙ୍କୁ ଏକ ସିଧା ଭାଷାରେ କହିବି, ଆମେମାନେ କୌଣସି ବାରଙ୍ଗନା ଦେଖିଲେ, କୌଣସି ମଦ୍ୟପ ଦେଖିଲେ, ସେମାନଙ୍କ ଚାଲିଚଳଣି, ସେମାନଙ୍କ ଭାବ, ଭାଷା, ଭଙ୍ଗୀ ଆମ ମନ ଭିତରେ ଏକ ବିଚିତ୍ର ଭାବ ସୃଷ୍ଟି କରେ। କିନ୍ତୁ କବି ଯେତେବେଳେ ଏ କଥା ଦେଖେ, ତା ମନ ଭିତରେ ଅଲଗା ଏକ ବିଭିନ୍ନ ପ୍ରକାର ମାନସିକ ପ୍ରସ୍ତୁତି ସୃଷ୍ଟି ହୁଏ, ଏକ ଭିନ୍ନ ପ୍ରକାର ଆବିଳନ ସୃଷ୍ଟି ହୁଏ, କଷ୍ଟ ସୃଷ୍ଟି ହୁଏ। ସେମିତି ଆଉ ଗୋଟେ କଥା ବି କହିବି, ଆମେ ସମୁଦ୍ର ଯାଉଛେ, ସମୁଦ୍ର ପାଣିରେ ଖେଳୁଛେ, ସମୁଦ୍ର ଭିତରେ କବିତାର ଅନୁଭବ କରେ ଯେ ଇଏ ସତ ନଦୀର କଷ୍ଟଟା ତା ଭିତରେ ସେ ଅନୁଭବ କରେ। ଆଉ ଆମେ କବି ଭାବେ ଯେ ଯୋଉ ନଦୀ ମାନେ ଆସି ବିଲୀନ ହେଇଯାଉଛନ୍ତି, ସେମାନଙ୍କ ଲୁହର ଆଖି, ଲୁହର ଯୋଉ ଆଖିର ଯୋଉ ଲୁହ ଝରୁଛି, ସେ ଲୁହ ପିଇ ପିଇ ସମୁଦ୍ର ଆଜି ଲୁଣିଆ ଲାଗେ। ଚାଲନ୍ତୁ ଆପଣ କବିତା ଦିଟା ପଙ୍କ୍ତିରେ ଆଜି କବିତା ପ୍ରଥମ ଆରମ୍ଭ କରିବି, ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କବିତାର ଆଉ ଶେଷାଂଶ ଆପଣଙ୍କୁ ଶୁଣେଇବି। ଆସନ୍ତୁ, କବିତାର ଶୀର୍ଷକ ମୁଁ କାହିଁ କବିତା ଲେଖେ। ମୁଁ ମଧୁଶାଳାର ଚାକଚକ୍ୟରେ, ମୁଁ ମଧୁଶାଳାର ଚାକଚକ୍ୟରେ ବାରଙ୍ଗନା ଭୋକ ଦେଖେ। ମୁଁ ମଦ୍ୟପର ମତୁଆଲା ପାଦେ, ମୁଁ ମଦ୍ୟପର ମତୁଆଲା ପାଦେ କେମିତି ସେ ଦୁଃଖ ସେକେ। ମୁଁ ସେ ପାଇଁ କବିତା ଲେଖେ, ମୁଁ ସେ ପାଇଁ କବିତା ଲେଖେ। ବିଶାଳ ସମୁଦ୍ର ବେଳାଭୂମି ତୀରେ ଲଉଡ଼ିର ଉଦାମତା, ବିଭୋର କରେନି ମୋ ଆଖିକୁ କେବେ, ମୁଁ ଖୋଜେ ତା ଦେହେ ଶତ ନଦୀର ବ୍ୟଥା, ମୁଁ ଖୋଜେ ତା ଦେହେ ଶତ ନଦୀର ବ୍ୟଥା। ନଦୀ ଲୁହ ପିଇ, ନଦୀ ଲୁହ ପିଇ ଲବଣାକ୍ତ ଦେହ ବ୍ୟଥିତ କରଇ ସତେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି କବିତା ପଙ୍କ୍ତି ଆପଣଙ୍କୁ ଶୁଣେଇଲି। ଯଦି ଅଧିକ ଆହୁରି ଶୁଣିବା ପାଇଁ ଚାହୁଁଛନ୍ତି, ମୁଁ ଆଶା କରେ ଆପଣ ଆକୁ ସବସ୍କ୍ରାଇବ କରିବେ, ଆପଣମାନେ ଆକୁ ପସନ୍ଦ କରିବେ। ମୁଁ ପୁଣି ନେକ୍ସଟ ଏପିସୋଡରେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଆହୁରି ବତେଇବି। ଧନ୍ୟବାଦ।